ଆଜିର ଡକ୍ଟର ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀରେ ଭୀମ ଆର୍ମି ଦ୍ୱାରା ଏକ ଭବ୍ୟ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। କାଣା କାଣା ସବୁ ରହିଥିଲା, ଆପଣ ଟିକେ କୁହନ୍ତୁ।
ଆଜି ଆକ୍ଚୁଆଲି ବାବା ସାହେବଙ୍କର ଯେନ୍ 135ତମ ଜନ୍ମ ଜୟନ୍ତୀ କରୁଛୁଁ, ଭୀମ ମହୋତ୍ସବ ପାଳନ କରୁଛୁଁ, ଏଟାକେ ୟୁନିକ୍ ବନାଉଛୁଁ। ୟୁଥ୍ ମାନେ ରେଡ଼ି ହେଲେନ। ଯେତେବେଲେ ୟୁଥ୍ ମାନେ ରେଡ଼ି ହେଇଯିବେ ନା, ଇ ଦେଶର ଶାସନ ଇମାନେ ଚଲାବେ। ବାବା ସାହେବ ଡକ୍ଟର ଆମ୍ବେଦକର କହିଲେ ଯେ ତମକୁ ମୋର ଜୟନ୍ତୀ ମନାବାର ଆବଶ୍ୟକ ନାଇଁନ, ତମକୁ ମୋର ବିଚାରରେ ଯିବାର ଆବଶ୍ୟକ ଅଛି। ମୁଇଁ ଯେନ୍ଟା ସଂଘର୍ଷ ସମର୍ପଣ କଲି, ଇ ରଥକେ ଯଦି ତୁମେ ପାରବ, ତୁମେ ଆଗକେ ନେଇକିରି ଯିବ, ନାହେଲେ ଇ ରଥକେ ଯଦି ପାରବ ଇନ ଛାଡ଼ିକିରି ଯିବ, କିନ୍ତୁ ପଛକେ ନା କରବ ବୋଇଲେ ତ ୟୁଥ୍ ମାନେ ରେଡ଼ି ହେଲେନ। ବାବା ସାହେବଙ୍କର ରଥକେ ଏବେ ୟୁଥ୍ ମାନେ ଆଗକେ ନେଇକିରି ଯିବେ। ଏମାନେ ସଂକଳ୍ପ ଆଜି ନେଲେ। ଆପଣମାନେ ଦେଖିଥିବେ ବିଗତ ଦିନରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଉଥିଲେ, ସିନିୟର ମାନେ ଆସୁଥିଲେ। ଆଜି କିନ୍ତୁ ଭଉଣୀମାନେ, ମହିଳାମାନେ, ୟୁଥ୍ ମାନେ ଆଜି ଯେନ୍ ଗ୍ୟାଦରିଂ ହେଲେ ଭୀମ ଆର୍ମିର ଡାକରାରେ, ଏମାନେ ଏବେ ଚେତିଲେ ନା, ଚେତନା ପାଇଲେ ନା, ବାବା ସାହେବଙ୍କୁ ଜାଣିଲେ ନା। ଆଉ ଇ ଭବ୍ୟ କାର୍ଯ୍ୟକ୍ରମ ଆଜକା ଧନୁପାଲିନୁ ବାହାରି କରି ପୁରା ଟାଇମ୍ ବା ଟାଉନ୍ ସାରା ସବୁ ସହର ପରିକ୍ରମା କରିକିରି ଆଜି ବିର୍ସା ମୁଣ୍ଡା ମଇଦାନରେ ଏବେ ଆମେ ଏଟାକେ ସମାପନ କଲୁ। ଏବଂ ଏବେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛେ, ଆଉ ଏଇଟା ସଂକଳ୍ପ ଆଜି ନେଇଛୁ, ବାବା ସାହେବଙ୍କର ବିଚାରଧାରାକେ ଆମେ ଘର ଘର ତକ ପହଞ୍ଚାମୁ। ଜୟ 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 ଭୀମ।
ଆପଣଙ୍କର କହିଲେ ଯେ 7-8 ପ୍ରୋଗ୍ରାମ ରହିছে, କାଣା କାଣା ସବୁ ପ୍ରୋଗ୍ରାମ ରହିছে ଆର୍ କେନ୍ କେନ୍ ଜାଗାରେ ପ୍ରୋଗ୍ରାମ ରହିছে, ବିଶେଷ କରି ଆପଣ ଟିକେ ଜଣାବେ।
ଯେହେତୁ ଆମେ ସମ୍ବଲପୁରରୁ ଆମେ ପୁରା ଷ୍ଟେଟ୍କେ କଭର କରୁଛୁ, ଆଜି ତ ସବୁ ଜିଲ୍ଲା ନାଇଁ ଯାଇପାରୁ, କିନ୍ତୁ ମୁଖ୍ୟତଃ ପଡ଼ୋଶୀ ଜିଲ୍ଲା ଯାଇପାରମୁ, ବରଗଡ଼ ଯାଇପାରମୁ, ସୋନପୁର ଯାଇପାରମୁ। ସମ୍ବଲପୁରର ପାଖାପାଖି 7ଟା ପ୍ରୋଗ୍ରାମ ଏବେ ଅଛେ। ଆଉ ବିଭିନ୍ନ ପ୍ରୋଗ୍ରାମରେ ଗାଁ ଗାଁରେ ବାବା ସାହେବଙ୍କର ଜୟନ୍ତୀ ଆଜି ପାଳନ କରୁଛୁ। ଗାଁରେ ବାବା ସାହେବଙ୍କର ବିଚାରଧାରା ଗାଁ ତକ ପହଞ୍ଚିଲା ନା, ପଞ୍ଚାୟତ ତକ ପହଞ୍ଚିଲା ନା। ଏବେ ବାବା ସାହେବ କହିଥିଲେ, କାଂଶୀରାମ ସାହେବ କହିଥିଲେ, ଏବେ ଇ କାରବା ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଇ କାରବା ଯିବା। ଆଉ ବାବା ସାହେବଙ୍କର ମିଶନକେ, ବାବା ସାହେବଙ୍କର ବିଚାରଧାରାକେ ଆଉ କେହି ନା ଅଟକେଇ ପାରନ୍। ଏଇଟା ମୁଭମେଣ୍ଟ ମିଶନର ଏଇଟା କାମ।
ଆଚ୍ଛା, ସମ୍ବଲପୁରରେ ଦିନୁ ଦିନକେ ଭୀମ ଆର୍ମିର ଜନସଂଖ୍ୟା ବଢ଼ବାର୍କେ ଲାଗିଛି, ତ କାଣା ସବୁ ରଣନୀତି ରହୁଛେ, ଘର ଘର ତକ କେନ୍ତା କରି ଭୀମ ଆର୍ମି ପହଞ୍ଚୁଛେ, କେନ୍ତା ବୁଝାଉଛେ, ସେ ବିଷୟକେ ନେଇକରି ଆପଣ ଟିକେ ବତାବେ।
ଲୋକ ସଚେତନ ହେଲେନ, ଲୋକ ବାବା ସାହେବଙ୍କର ମୁଭମେଣ୍ଟକେ ଜାଣିଲେ ନା। ଆମର ସବୁଥିରୁ ବଡ଼ ମାଧ୍ୟମ ହଉଛି social media, Facebook, Insta, YouTube, ଇଟା ହଉଛେ ଆମର ସବୁଥିରୁ ବଡ଼ ମାଧ୍ୟମ। ଇ ମାଧ୍ୟମରେ ୟୁଥ୍ ମାନେ ଆମର ସାଙ୍ଗେ ଜୁଡ଼ୁଛନ୍, ଜାଣୁଛନ୍ ଯେ କିଏ ଆମକୁ ଜଷ୍ଟିସ୍ ଦଉ ନା ଦଉ, କିଏ ଆମର ସାଙ୍ଗେ ଠିଆ ହଉ ନା ହଉ, ଭୀମ ଆର୍ମି ଠିଆ ହେବା। ୟୁଥ୍ ମାନେ ଆଇଲେନ, କ୍ରିମ୍ ମାନେ ଆଇଲେନ, ହିରୋ ମାନେ ଆସି ବସିଲେନ। ଇଟା SC, ST, OBC ମାଇନରିଟିର ହିରୋ ମାନେ ଆନ୍, ୟୁଥ୍ ଚେହେରା ମାନେ ଆନ୍, ଇମାନେ ଏବେ ମଙ୍ଗ ଧରିଛନ୍ ବାବା ସାହେବଙ୍କର ବିଚାରଧାରାକେ ଘର ଘର ତକ ପହଞ୍ଚାବାର ଲାଗି। ଆମକୁ ଆଉ ଲୋକ ଆମର ସାଙ୍ଗେ ଅଟୋମେଟିକ୍ ଜୁଡ଼ୁଛନ୍। ବାବା ସାହେବ କହିଥିଲେ, "तुम आगे बढ़ो, लोग तुम्हारे साथ जुड़ने लगेंगे।" ଆମେ ଆଗକେ ଯାଉଛୁ, ଲୋକ ଆମର ସାଙ୍ଗେ ଜୁଡ଼ି ଜୁଡ଼ି ଯାଉଛନ୍।
ବହୁତ ବହୁତ ଧନ୍ୟବାଦ।
ଜୟ ଭୀମ।